ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କେଶରୀପୁର ଗ୍ରାମର ନିରଞ୍ଜନ ନାୟକଙ୍କ ପୁଅ ଅଭିମନ୍ୟୁ ନାୟକ ସୋମବାର ଦିନ ନିଜର କାମ ସାରି ଘରକୁ ଫେରୁଥିବା ସମୟରେ ଚମ୍ପୁ ନିକଟ ରାସ୍ତା ଉପରେ ଏକ ପଥର ବୋଝେଇ ଟ୍ରକରୁ ପଥର ଖସି ତାଙ୍କ ଉପରେ ପଡ଼ିଥିଲା। ଫଳରେ ତାଙ୍କର ମୁଣ୍ଡ ଏବଂ ଦେହରେ ଗଭୀର ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ତାଙ୍କର ଅବସ୍ଥା ଗମ୍ଭୀର ଥିବାରୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କାରଣ ବେଆଇନ ଭାବରେ ଓଭରଲୋଡିଂ କରି ନେତା ଏବଂ ସ୍ଥାନୀୟ ପ୍ରଶାସନ ପଇସା ନେଇ ପଥର ଚାଲାଣ କରୁଛନ୍ତି, ଯାହାଫଳରେ ଲୋକମାନେ ବିଭିନ୍ନ ଅସୁବିଧାରେ ପଡୁଛନ୍ତି ବୋଲି ମତ ପ୍ରକାଶ ପାଇଛି।